God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ପ୍ରକୃତର ହୃଦୟର ଭକ୍ତି କ'ଣ? ମୋର କହିବାର ଉଦ୍ଦେଶ୍ୟ, ଆଜିକାଲି ବିଭିନ୍ନ ପ୍ରକାର ଯୁବକ ଯୁବତୀମାନଙ୍କୁ ପିତା ମାତା କ'ଣ କରୁଛନ୍ତି? ସେ କହୁଛନ୍ତି, ତୁ ଠାକୁର ଟିକେ ଭକ୍ତି କର, ଠାକୁରଙ୍କ ପ୍ରତି ଶ୍ରଦ୍ଧା ରଖ ଏବଂ ତୁ ମନ୍ଦିରକୁ ଟିକେ ଯା। ଆଜିକାଲି ପିଲା କ'ଣ କରୁଛନ୍ତି? କହୁଛନ୍ତି, ମୁଁ ମନ୍ଦିରକୁ ଯାଇପାରିବିନି। କିନ୍ତୁ ଯଦିଓ ବାପା ମା' କଥାରେ ବାଧ୍ୟ ହେଇକି ସେମାନେ ଗଲେ, ଅତର୍ଚ୍ଛାରେ କ'ଣ କରୁଛନ୍ତି? ମୁଣ୍ଡିଆ ମାରି ଦେଉଛନ୍ତି ଠାକୁରଙ୍କୁ, ଆସିକି ଗପସପ କରୁଛନ୍ତି ବାହାରେ, ତାପରେ ଘରକୁ ଆସୁଛନ୍ତି। କିନ୍ତୁ ତାଙ୍କର ଆନ୍ତରିକତା ନାହିଁ। ପିତାମାତା କହିଲେ ମନ୍ଦିରକୁ ଯା, ସେ ବାଧ୍ୟ ହେଇକି ଗଲା, କିନ୍ତୁ ତାର ହୃଦୟରେ ଭକ୍ତି ନାହିଁ। ତେଣୁକରି ଇଏ ହେଉଛି ଆଜିକାଲିର ଭକ୍ତି ଯୁବକ ଯୁବତୀମାନଙ୍କର। କୌଣସି ଆଶା ରଖିକି ଆପଣ ଠାକୁର ବା ମନ୍ଦିର ପାଖକୁ ମନ୍ଦିରକୁ ଯାଉଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ଆଶାର ବିନାଶ ପରେ ଦୁଃଖର ବିନାଶ। ତେଣୁକରି ଆପଣ ଆଶା ରଖିକି ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ନାହିଁ, ମନର ହୃଦୟରେ ପ୍ରାର୍ଥନା କରନ୍ତୁ। ମୁଁ କିଛି ପାଇବା ପାଇଁ ଆଶା କରନ୍ତୁନି, ଭୋଗରାଗ ନେଇକି ମନ୍ଦିରକୁ ଯାଆନ୍ତୁନି। ମୁଁ ଭୋଗରାଗ କରିଦେଲେ ଠାକୁର ମୋ ଉପରେ ଖୁସି ହେଇ ମୋର ଆଶାଟି ପୂରଣ କରିଦେବେ। ଯେ ପ୍ରକୃତରେ ହୃଦୟରେ ଭଗବାନଙ୍କୁ ଡାକୁଛି, ମୋର କହିବାର ଉଦ୍ଦେଶ୍ୟ, ସେ ଭଗବାନଙ୍କୁ ହୃଦୟର ସହିତ ଡାକେ ଏବଂ ସେ ତାର ଅଶ୍ରୁ ଆଖିରୁ ଅଶ୍ରୁ ବାହାରି ପଡ଼େ ଏବଂ ନୀରବ ଦ୍ରଷ୍ଟ ଭାବରେ ଠାକୁରଙ୍କୁ ଡାକେ। ଏକୁଟିଆ ଜାଗା ଦେଖିକି ମଧ୍ୟ ଭଗବାନଙ୍କୁ ଡାକେ। ଡାକିବାର କୌଣସି ସ୍ଥାନ ନାହିଁ। ଆପଣଙ୍କର ହୃଦୟରେ ଯଦି ଭଗବାନ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ଆପଣଙ୍କ କଥା ଶୁଣିବ। ଆପଣଙ୍କ ମନରେ କ'ଣ ଅଛି? ଆଜିକାଲି ଆପଣ ଅନୁମାନ ଗୋଟେ କରିଥିବେ, କାନ୍ଥମାନଙ୍କରେ ଚିତ୍ର କାର ଚିତ୍ର କରିଥିବେ। ସେଠି ବାବୁ କ'ଣ କରିବେ? ଆଜିକାଲି ଯୁବକ ଯୁବତୀମାନେ ବା ପୁରୁଷମାନେ କ'ଣ କରୁଛନ୍ତି? ଦେଖିଲେ ଏଇଟା ଫଟୋ କାନ୍ଥରେ ଚିତ୍ରକାର କରିଛି, ମାନେ ଯାଇକି ସେଠି ପରିସ୍ରା କରୁଥିବେ କି ପାନ ଛେପ ପକାଉଥିବେ। ସେତେବେଳେ ସେ ଆଉ ଜାଣୁନାହାନ୍ତି ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଜଣେ ଚିତ୍ରକାର କରିଛି ଚିତ୍ର କାନ୍ଥରେ, ଆଉ ସେଇଟା ତାଙ୍କ ହୃଦୟରେ ରହୁନି। ଆଜିକାଲି ଯୁବକ ଯୁବତୀମାନଙ୍କର ବା ଯୁବପିଢ଼ିମାନଙ୍କର ଅନୁମାନ କରିଥିବେ, ମନ୍ଦିରକୁ ଗଲେ ହିଁ ଆପଣଙ୍କର ଭକ୍ତିଭାବ ଜାଗ୍ରତ ହେଉଛି। ଆଉ ଗୋଟେ କଥା ଅନୁମାନ କରିଥିବେ, କ'ଣ କରିବେ? ବିଭିନ୍ନ ପ୍ରକାର ମନ୍ଦିରକୁ ଯାଉଛନ୍ତି, କ'ଣ କରୁଛନ୍ତି? ବେଲପତ୍ର ପଡ଼ିଥିବ, କୁଦି ପକାଉଛନ୍ତି, ଭୋଗ ମଧ୍ୟ କୁଦି ପକାଉଛନ୍ତି। କୌଣସି ଫଟୋ ଯଦି ପଡ଼ିଥିବ, ଗୋଇଠା ମାରିକି ନ ଜାଣିଲା ଭଳିଆ ହେଉଛନ୍ତି। ଏଇ ପ୍ରକାର ଜିନିଷ ଗୁଡ଼ାକ ଆଜିକାଲିର ମାନେ ଲୋକମାନଙ୍କର କେମିତି ଭକ୍ତି ଆପଣ ଅନୁମାନ କରିଥିବେ। ଆମିଷ ଖାଇ ଦେଉଛନ୍ତି ଯେଉଁ ଡ୍ରେସ୍ରେ, ସେଇ ଡ୍ରେସ୍ରେ ମନ୍ଦିର ପଳାଉଛନ୍ତି। ଫାଷ୍ଟଫୁଡ଼୍ ଖାଇଦେଇକି ସେ ଆଉ ଚେଞ୍ଜ ଚାଞ୍ଜ କରିବାର ନାହିଁ, ସଫା ଲୁଗା ବା ସଫା ଡ୍ରେସ୍ ନ ପିନ୍ଧିକି ସେ କ'ଣ କରୁଛନ୍ତି? ବାବୁମାନେ ମନ୍ଦିରକୁ ପଳାଉଛନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି, ରୋଲ୍ ଖାଉଛନ୍ତି, କିନ୍ତୁ 2 ଟଙ୍କିଆ ଦୀପ ଲଗେଇଦେଲେ କାମ ସରିଲା। ଠାକୁର ସେ କଥା ଶୁଣିଦେଲେ ଆପଣଙ୍କ କଥା, କହିଲେ ଠାକୁରଙ୍କୁ ଖାଲି ଠକିବା ବ୍ୟତୀତ ଆଉ କିଛି ନାହିଁ। ଆଜିକାଲି ଯୁବତୀମାନଙ୍କର ଗୁଣ ଖାଲି ଲୋକ ଦେଖାଣିଆ ଭକ୍ତି। ଆଉ ଗୋଟେ କଥା ଅନୁମାନ କରିଥିବେ, ଅତର୍ଚ୍ଛା ଲୋକ ଅଛନ୍ତି। କୌଣସି କାମ ଥିବ ଯଦି ବାହାରେ, ଏତିକି ଟାଇମ୍ରେ ମନ୍ଦିର ପଳେଇବା, ଠାକୁରଙ୍କୁ ଡାକିଦେବା, ତାପରେ ପଳେଇ ଆସିବା, ଖାଇ ଗଣ୍ଡେ ପଳେଇବା। ତୁରତୁରିଆ ଲୋକ ଅଛନ୍ତି, ଆପଣ ଅନୁମାନ କରିଥିବେ। ଏଇଟା ହେଉଛି ଭକ୍ତିର ପରିଚୟ, ଏଇଟା ହୃଦୟର ଭକ୍ତି। ଆପଣ ଅନୁମାନ କରିଥିବେ କେମିତି ଯାଇକି ମନ୍ଦିର ଭୋଗ କରିଦେବା, ଦୀପ ଟିକେ ବସେଇଦେବା, ହଁ, ଆଉ କାମ ସରିଲା, ଶୀଘ୍ର ପଳେଇ ଆସିବା, କାମ ତୁଟିକି ପଳେଇବା କର୍ମରେ। ଏଇଟା ହେଉଛି ଭକ୍ତି ନୁହେଁ। ଅନୁମାନ କରିଥିବେ, ଉପବାସ କରୁଛନ୍ତି, କିନ୍ତୁ କ'ଣ କରୁଛନ୍ତି ନା ସମ୍ଭାଳି ପାରୁନାହାନ୍ତି, ଖାଇ ଦେଉଛନ୍ତି ଲୁଚେଇକି। ଭଗବାନ ଜାଣିଲେ କ'ଣ କରିବେ? ଭଗବାନ ଜାଣନ୍ତି, ସେ କ'ଣ କହୁଛନ୍ତି ଯେ ତୁ ଉପବାସ କରିଛୁ, ତୁ ଲୁଚେଇକି ଖାଇଦେଲୁ। ଲୋକ ସିନା ଜାଣିଲେ ତୁ ଉପବାସ କରିଛୁ, କ'ଣ ଖାଇଲୁ, ଲୋକ ଥଟ୍ଟା କରିବେ, ପରିହାସ କରିବେ। କିନ୍ତୁ ଭଗବାନ ଜାଣିଲେ କ'ଣ କରିବେ? କିଛି ନାହିଁ।
ଆମେ ଉପବାସ କରିଛେ, ଲୁଚେଇ ଖାଇଦେଲେ ଗଲା, ଯିଏ କହିବ ନା ଉପବାସ କରିଛି। ଏଇ ପ୍ରକାର ଲୋକମାନେ ଅଛନ୍ତି। ଆଉ ଗୋଟେ କଥା ଅନୁମାନ କର, ଆଜିକାଲି ସ୍ତ୍ରୀ ଅଧିକାଂଶ ପୁରୁଷମାନେ କ'ଣ କରୁଛନ୍ତି, ମନ୍ଦିରକୁ ଆଉ ଯାଉନାହାନ୍ତି ଟୋଟାଲ ମନ୍ଦିରକୁ। ଭକ୍ତି ଯେ କାହିଁରେ କ'ଣ, କିନ୍ତୁ ମନ୍ଦିର ଫନ୍ଦିର ଯାଉନାହାନ୍ତି। ଏଇଟା ଆପଣ ଅନୁମାନ କରିଥିବେ। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଆଜିକାଲି ସ୍ତ୍ରୀ ଓ ପୁରୁଷମାନେ କ'ଣ କରୁଛନ୍ତି, ସ୍ତ୍ରୀ ଲୋକମାନେ ସ୍ୱାମୀକି ମାନୁନାହାନ୍ତି, ଶାଶୁ ଶ୍ୱଶୁରଙ୍କୁ ମାନୁନାହାନ୍ତି, ଶ୍ରାଦ୍ଧ ପକାଉନାହାନ୍ତି କି ପାଣି ଚାଉଳ ଦେଉନାହାନ୍ତି କି କିଛି କରୁନାହାନ୍ତି। ଖାଲି ସ୍ୱାମୀକି ଧରି ବାହାରେ ଭଡ଼ା ରହିକି ଚଳିବେ, ଉଠୁ ବସ କରିବେ ସ୍ୱାମୀ। ଏଇ ପ୍ରକାର ସ୍ତ୍ରୀ ଲୋକମାନେ ସେମାନେ ମନ୍ଦିରକୁ ଯାଉନାହାନ୍ତି, କିନ୍ତୁ ଘରେ ଭାରି ଭକ୍ତି, ଭାରି ଭକ୍ତି ତାଙ୍କର। କିନ୍ତୁ ଏ ଲାଭ କ'ଣ? ତୁମର ପ୍ରକୃତରେ ଯେଉଁଟା ସ୍ନେହ ଶ୍ରଦ୍ଧା, ଘରେ ପରିବାର ତ ଅଶାନ୍ତି। ତେଣୁ ଏଇ ପ୍ରକାର ବି ସ୍ତ୍ରୀ ଲୋକ ନାସ୍ତିକ ପୁରୁଷ ଓ ସ୍ତ୍ରୀ ଲୋକ ଅଛନ୍ତି। ତେଣୁ ଯଦିଓ ଡାକୁଛ ଭଗବାନଙ୍କୁ, ହୃଦୟର ସହିତ ଡାକ, ନ ଡାକିବ ନାହିଁ, ନାସ୍ତିକ ହେଇକି ରୁହ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଭଗବାନଙ୍କୁ ଆଶା ନେଇକି ଡାକନି, ହୃଦୟର ସହିତ ଭକ୍ତି କର, ତାହେଲେ ଭଗବାନଙ୍କୁ ଆପଣ ପାଇପାରିବେ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।